ଏଠି ଯିଏ ଯାହା ମାନସିକ କରନ୍ତି, ଗୁଆଟିଏ ବସେଇବାକୁ ପଡ଼ିବ, ଗୁଆଟିଏ ବସେଇବେ। ତେଣୁ ଗୁଆଟିଏ ବସେଇଲେ ମାନସିକ ବର୍ଷକ ଭିତରେ ନିଶ୍ଚିତ ଭାବରେ ପୂରଣ ହେଇଛି। ତେଣୁ ମାଆଙ୍କର ବହୁତ ମହିମା, ଯିଏ ମାନସିକ କରିଛି ସେ ନିଶ୍ଚିତ ଭାବରେ ତାର ଫଳ ପାଇଛି।
ଭାଦ୍ରବ ମାସରେ ପାଳନ ହୁଏ ମା ମଙ୍ଗଳାଙ୍କ ଓଷା। ଏଥିପାଇଁ ବିଭିନ୍ନ ସ୍ଥାନରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇଥାନ୍ତି। ସାଲେପୁର ଓ ନିଶ୍ଚିନ୍ତ କୋଇଲି ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଏବେ ମା ମଙ୍ଗଳା ପୂଜା ପାଉଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ବନ୍ଧୁପୁର ଆରୋଇ ଗାଁରେ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ମୃଣ୍ମୟୀ ମୂର୍ତ୍ତି ପୂଜା ହୋଇ ଆସୁଛି। ଦେଖିବା ଏହି ରିପୋର୍ଟରୁ। ମା ମଙ୍ଗଳାଙ୍କ ମୁଣ୍ଡରୁ ଫୁଲ ଖସିଲେ ବିଭିନ୍ନ ସମସ୍ୟା ଦୂର ହୋଇଥାଏ। ଦୁଃଖ ଶୁଣନ୍ତି ମା ମଙ୍ଗଳା। ଯିଏ ଯେଉଁ ମାନସିକ ନେଇ ଆସନ୍ତି, ତାର ଅବିଳମ୍ବେ ପୂର୍ଣ୍ଣ କରିଥାନ୍ତି ମା ବୋଲି କୁହନ୍ତି ସ୍ଥାନୀୟ ଲୋକେ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକର ସର୍ବପୁରାତନ ଅନୁଷ୍ଠାନ, ଯେଉଁଠି ଆଜକୁ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ମା ମଙ୍ଗଳା ପ୍ରତିବର୍ଷ ଭାଦ୍ରବ ମାସରେ ମୃଣ୍ମୟୀ ମୂର୍ତ୍ତିରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ଅପାର କରୁଣା ରହିଥିବାର ଲୋକେ କୁହନ୍ତି। ଯିଏ ଯେଉଁ ମାନସିକ ଏଠାକୁ ଆସି କରିଥାନ୍ତି, ତାହା ଅବିଳମ୍ବେ ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ଦିନ ଶହ ଶହ ମାନସିକଧାରୀ ଶ୍ରଦ୍ଧାଳୁ ଧାଇଁ ଆସନ୍ତି ଏଠାକୁ। ପଣା ଭୋଗ ମାଙ୍କର ପ୍ରିୟ ହୋଇଥିବାରୁ ଏହି 7 ଦିନ ପୂଜାର ଦିନ ରାତି ପଣା ପ୍ରସ୍ତୁତ କରାଯାଇଥାଏ। ପ୍ରତ୍ୟେକ ଦିନ ସକାଳୁ ରାତ୍ରି ପର୍ଯ୍ୟନ୍ତ ବିଭିନ୍ନ ନୀତିକାନ୍ତିରେ ବେଦ ଓ ଚଣ୍ଡୀ ପାଠରେ ପ୍ରକମ୍ପିତ ହୋଇପଡ଼େ ଆରୋଇ ଗାଁ। ଏହି 7 ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଭକ୍ତମାନଙ୍କ ଗହଳିରେ ପୁରା ବନ୍ଧୁପୁର ଗାଁ ଚଳଚଞ୍ଚଳ ହୋଇଉଠେ। ସାଲେପୁର, ବାଲିସାହି, ରାଘବପୁର, ପୀରବଜାର, ସତାଟିଆ ଓ ନିଶ୍ଚିନ୍ତ କୋଇଲି ଅଞ୍ଚଳର ବିଭିନ୍ନ ସ୍ଥାନରେ ମା ମଙ୍ଗଳାଙ୍କ ପୂଜା ବେଶ୍ ଧୁମଧାମରେ ପାଳିତ ହେଉଥିବା ବେଳେ ଆସନ୍ତା ରବିବାର ଭସାଣି ଉତ୍ସବ ପାଳିତ ହେବ। ତେବେ ବନ୍ଧୁପୁର ଗାଁର ଏହି ମଙ୍ଗଳା ଅନୁଷ୍ଠାନ ଏକ ନିଆରା ଅନୁଷ୍ଠାନ, ଯେଉଁଠି ମା ପ୍ରତ୍ୟକ୍ଷ ଏଠାରେ ଆବିର୍ଭାବ ହୋଇଥାନ୍ତି ଓ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି କୁହନ୍ତି।
ରବୀନ୍ଦ୍ର କୁମାର ଦାସ, ଆମ ଘର ଏଠି ନିକଟରେ ସୁଦୁଖଣ୍ଡ ଶାସନ। ତେଣୁ ମୁଁ ଏଠି 40-45 ବର୍ଷ ହେଲାଣି ପୂଜା କରୁଛି ଏଠି ପ୍ରତ୍ୟେକ ବର୍ଷ। ଏବଂ ପୂଜାଟି ଏଠି ଠାକୁରଙ୍କ ଦୟାରୁ ମୁଁ ପୂଜା କରିବା ଭିତରେ ଇଏ ପିଲାମାନେ ବହୁତ ଅନୁଷ୍ଠାନକୁ ବଢ଼େଇଛନ୍ତି ଏବଂ ବହୁତ ବଢ଼ିଆ ଭାବରେ ଚାଲିଛି ଅନୁଷ୍ଠାନ। ଅତି ସୁନ୍ଦର ଭାବରେ ପୂଜାଟି ହେଉଛି ଏବଂ ଏଠି 7 ଦିନ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ଖାଇବା ପିଇବା ବଣ୍ଟା ହେଉଛି। ଏଠି 7 ଦିନ ପର୍ଯ୍ୟନ୍ତ ଚାଲିଛି। ଏଠି ଠାକୁରଙ୍କର ମାହାତ୍ମ୍ୟ ହେଉଛି, ଏଠି ଯିଏ ଯାହା ମାନସିକ କରନ୍ତି, ଗୁଆଟିଏ ବସେଇବାକୁ ପଡ଼ିବ, ଗୁଆଟିଏ ବସେଇବେ। ତେଣୁ ଗୁଆଟିଏ ବସେଇଲେ ମାନସିକ ବର୍ଷକ ଭିତରେ ନିଶ୍ଚିତ ଭାବରେ ପୂରଣ ହେଇଛି। ତେଣୁ ମାଆଙ୍କର ବହୁତ ମହିମା, ଯିଏ ମାନସିକ କରିଛି ସେ ନିଶ୍ଚିତ ଭାବରେ ତାର ଫଳ ପାଇଛି।
ନା ସ୍ନେହଲତା ବେହେରା, ମୁଁ ଏଇ ଗାଁର ବୋହୂ। 30 ବର୍ଷ ହେଲା ବାହାଇକି ଆସିଲିଣି, ମୁଁ ଦେଖି ଆସୁଛି ମାଆଙ୍କର ମହିମା ବହୁତ। ଗାଁ ଲୋକ ସମସ୍ତେ ଯିଏ ଯାହା ମାନସିକ କରନ୍ତି ନିଶ୍ଚୟ ପୂରଣ ହୁଏ। ଆଉ ମା ମାନେ ମାଆଙ୍କୁ ସମସ୍ତେ ବହୁତ ମାନନ୍ତି। ମାନସିକ କଲେ ଗୁଆ ବସେଇବାକୁ ପଡ଼େ, ଗୁଆ ବସେଇବାକୁ ପଡ଼େ। ଯାହାର ଯାହା ମାନସିକ କରିଥିବେ ମାଆଙ୍କୁ ଦେବା ପାଇଁ, ମାନସିକ ପୂରଣ ହେଲା ପରେ ସମସ୍ତେ ଦିଅନ୍ତି। ଆଉ ବହୁତ ଆଡ଼ମ୍ବରରେ ପୂଜା ହୁଏ। ଆଉ ଏବେ ପିଲାମାନେ ଆହୁରି ବହୁତ ବଢ଼େଇ ସାରିଲେଣି, ବହୁତ ସୁନ୍ଦର ଭାବରେ ପୂଜା କରୁଛନ୍ତି ଆଉ ବହୁତ ଆଡ଼ମ୍ବରରେ ବି ପୂଜା କରୁଛନ୍ତି।
ନା ରମେଶ ସ୍ୱାଇଁ, ମୁଁ ମାମଙ୍ଗଳା ଯୁବକ ସଂଘର ସମ୍ପାଦକ ଅଛି। ପୂଜା ତ 84 ବର୍ଷ ହେଇଗଲାଣି। ମାଆଙ୍କର ତ ମହିମା କହିଲେ ନ ସରିବ। ମାନେ ଆମର ଏଠି 7 ଦିନ ଧରି ପୂଜା ହୁଏ, କିନ୍ତୁ ପାଖାପାଖି 2 ମାସ ପୂର୍ବରୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଏ। ଗାଁ ଲୋକ ତଥା ଆମର ଅଞ୍ଚଳର ସମସ୍ତ ଯୁବକ ସଂଘମାନଙ୍କୁ ନେଇକି ଯେଉଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଏ ଓ 7 ଦିନ ଧରିକି ମାଆଙ୍କର ପୂଜା ଧୁମଧାମରେ ପାଳନ ହୁଏ।
ଚଳିତ ବର୍ଷ ବେଶ୍ ଧୁମଧାମରେ ମଙ୍ଗଳାଙ୍କ ଓଷା ପାଳନ ହେଉଥିବା ବେଳେ ଆସନ୍ତା ରବିବାର ମା ମେଲାଣି ନେବେ। ପୁଣି ଅପେକ୍ଷା ଆସନ୍ତା ବର୍ଷକୁ। ସାଲେପୁରରୁ ଉଦିତ ନାରାୟଣ ମହନ୍ତଙ୍କ ରିପୋର୍ଟ, ONM news.